ଆଉ କାଲି ରାତିରେ ତ ଆସିକି ଆଉ ପୁରା ଏତେ ହାଲିଆ ଲାଗିଲା। ସକାଳୁ ଗଲୁ ବାବାଙ୍କୁ ଦର୍ଶନ କରିବା ପାଇଁ, ପୁରା ମାନେ ସନ୍ଧ୍ୟା ହେଇଗଲା। ମାନେ ଆମେ ଫ୍ରି ଦର୍ଶନ କରୁଥିଲୁ, ସେଥିପାଇଁ ବହୁତ ଲେଟ୍ ହେଲା। ପୁରା ହାଲିଆ ହେଇକି ଆସିକି ଶୋଇପଡ଼ିଲୁ। ଆଉ ସେଠି ପୁଣି ରାଜୁ ହଜିଗଲା। ଆଉ ତାପରେ ଆସିକି ଏବେ ସକାଳୁ ପୁରା ଆମ ଗାଡ଼ି ଆସିଗଲାଣି, ଗାଡ଼ି ବୁକ୍ କରିଦେଇଛୁ, ଆସିଗଲାଣି। ଆମେ ପୁରା ରେଡ଼ି। ମୁଁ ପୁରା ବ୍ଲାକ୍ ବ୍ଲାକ୍ ପିନ୍ଧିଛି, ଯେହେତୁ ଶନି ବାବାଙ୍କ ପାଖକୁ ଯିବୁ। ଶନି ବାବାଙ୍କ ତ ବ୍ଲାକ୍ ବହୁତ ଫେଭରାଇଟ୍, ସେଥିପାଇଁ ପୁରା ବ୍ଲାକ୍ ବ୍ଲାକ୍ ପିନ୍ଧିଛୁ, ବ୍ଲାକ୍ ବ୍ଲାକ୍ ରେଡ଼ି ହେଇଛୁ। ଆଉ ଏବେ ଶନି ବାବାଙ୍କ ପାଖକୁ ଯିବୁ। ଆଉ ଏଠି ଆମ ସାର୍ ବି ରେଡ଼ି, ସିଏ ବି ବ୍ଲାକ୍ ପିନ୍ଧିଛନ୍ତି, ମୋ ପୁଅ ବି ପୁରା ବ୍ଲାକ୍, ସମସ୍ତେ ପୁରା ବ୍ଲାକ୍, ମୋ ଝିଅ ବି ବ୍ଲାକ୍ ପିନ୍ଧିଛି, ସମସ୍ତେ ପୁରା ବ୍ଲାକ୍ ବ୍ଲାକ୍ ପିନ୍ଧିକି ଯାଉଛୁ ବାବାଙ୍କ ପାଖକୁ। ଓମ୍ ସାଇରାମ।
ଓମ୍ ସାଇରାମ।
ଏଠି ଆମେ ଶନି ସିଗ୍ନାପୁର ଯିବା ବାଟରେ ଗୋଟେ ଦେବୀ ମାଙ୍କ ଭଗବତୀଙ୍କ ମନ୍ଦିର ଅଛି, ବହୁତ ହି ବଡ଼ ମନ୍ଦିରଟା, ସେଠି ଯାଉଛୁ ଦର୍ଶନ କରିବୁ। ଶ୍ରୀ ଭଗବତୀ ଦେବୀ ମନ୍ଦିର, ବହୁତ ହି ବଢ଼ିଆ ମନ୍ଦିରଟା, ବହୁତ ବଡ଼ ମନ୍ଦିରଟା ପୁରା। ମାଙ୍କ ପାଇଁ ଆମେ ଭୋଗ ପ୍ରସାଦ ନେଇକି ଆସିଛୁ। ସେଥିରେ ଟିକେ ତେଲ ବି ଦେଇଛନ୍ତି, ନଡ଼ିଆ ଆଉ ମାଙ୍କ ବସ୍ତ୍ର, ଏମିତି ପୁରା ସେଟ୍ଟା ଦେଇଛନ୍ତି। ଆସ। ଝିଅ ଚଢ଼ିବୁନି, ଏଠି ମାଙ୍କର ଅଛି। ଡେଇଁକି ଆ ଭିତରକୁ ଡେଇଁକି। ତୁ ଆସେ ଆସେ, ଡେଇଁକି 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 ସିନା ଆସିଥାନ୍ତୁ। ଏଇଠି ନମ କର, ନମ କର। ଏଠି ମାଙ୍କର ଚାରିଟା ରୂପ ଅଛି ଭଗବତୀ ମାତାର, ରେଣୁକା ମାତା, ସପ୍ତଶୃଙ୍ଗୀ ମାତା, ଚାରିଟା ସୁନ୍ଦର ସୁନ୍ଦର ମାଙ୍କର ରୂପ ଅଛି। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତେ।
ନେ ନେ, ନଡ଼ିଆ ନେ।
ଝିଅ ସେଇଠି, ଝିଅ ଝିଅ।